Reporters Today, Odisha's fastest growing web news channel.
Biju ବାବୁଙ୍କ ଅମଳର ନେତା ଡକ୍ଟର ଦାମୋଦର ରାଉତ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜର ବୃତ୍ତି ଛାଡ଼ି ରାଜନୀତିକୁ ଆସିଥିଲେ ସେ, କିନ୍ତୁ ସେ ଏବେ ଦଳରେ ଅଲୋଡ଼ା। ଏକଥା ଆମେ କହୁନୁ, କହୁଛନ୍ତି ବିଜୁ ଜନତା ଦଳର ତୁଣ୍ଡ ଦାମ ରାଉତ।
ଆମ ଦଳରେ ମୁଁ ତ କେହି ନୁହଁ, ଧୋଇ ଭଣ୍ଡାରୀ ନୁହଁ। ମୁଁ ସିନା 45 ବର୍ଷ ଗୋଟିଏ ନେତା, ଗୋଟିଏ ଦଳ, କଠୋର ଶୃଙ୍ଖଳା ଭିତରେ ଦେଇ ରହିଛି। ମୁଁ ତ ବର୍ତ୍ତମାନ ନିଜେ ଅଲୋଡ଼ା ହେଇଛି, ଆଉ ଅନ୍ୟମାନଙ୍କ କଥା କହିବି କେମିତି? ଦଳ ନାଁ ହେଇଛି ବିଜୁ ଜନତା ଦଳ। ଯେଉଁମାନେ ନିଜ ନିଜ ଜୀବନ କାଳ ଭିତରେ ବିଜୁ ପଟ୍ଟନାୟକକୁ ଦେଖିନଥିଲେ, ତାଙ୍କ ସଂସ୍ପର୍ଶରେ ଆସିନଥିଲେ, ସିଏ ତ ବର୍ତ୍ତମାନ ବିଜୁ ବାବୁଙ୍କ ଆଦର୍ଶ କ'ଣ ତାର ପ୍ରବକ୍ତା ସାଜିକିରି କହୁଛନ୍ତି, ମୁଁ ବସିକି ଶୁଣୁଛି।
ଆହୁରି ମଧ୍ୟ କହିଛନ୍ତି, 45 ବର୍ଷ ଧରି ଗୋଟିଏ ନେତା, ଗୋଟିଏ ଦଳ ଓ କଠୋର ଶୃଙ୍ଖଳା ମଧ୍ୟରେ ରହିଛି, କିନ୍ତୁ ମୁଁ ବର୍ତ୍ତମାନ ଅଲୋଡ଼ା ହୋଇଛି ଦଳ ପାଇଁ। ଦଳର ନାଁ ବିଜୁ ଜନତା ଦଳ। ଯେଉଁମାନେ ନିଜ ଜୀବନ କାଳରେ ବିଜୁବାବୁଙ୍କୁ ଦେଖିନଥିଲେ କି ତାଙ୍କ ସଂସ୍ପର୍ଶରେ ଆସିନଥିଲେ, ସେମାନେ ଆଜି ଦଳର ମୁଖ୍ୟ ଭୂମିକା ନିଭାଉଛନ୍ତି କହି ଟାର୍ଗେଟ କରିଥିଲେ ବିଜେଡ଼ିର ପାୱାରଫୁଲ୍ ଯୁବନେତା ପ୍ରଣବ ପ୍ରକାଶ ଦାସଙ୍କୁ। ଦାମବାବୁ କହିଥିଲେ କି ଦଳର ମୁଖ୍ୟ ଭୂମିକା ନିଭାଉଛନ୍ତି ପ୍ରଣବ ଓ ଦଳର ସବୁ କଥାରେ ମୁଣ୍ଡ ପୁରାଉଛନ୍ତି ସେ। ଆହୁରି ମଧ୍ୟ କଟାକ୍ଷ କରି କହିଥିଲେ କି ସେ ପିଲା ଲୋକ, ଟିକେ ଚଙ୍ଗଚଙ୍ଗ ହେଉଛନ୍ତି। ପ୍ରଣବ ରାଜନୀତି କମ୍, ବ୍ୟବସାୟ ଅଧିକ ବୁଝିଛନ୍ତି, କିନ୍ତୁ ବ୍ୟବସାୟ ଓ ରାଜନୀତି ସମାନ ନୁହେଁ ବୋଲି ଦାମ କହିଥିଲେ।
ମୁଁ ତ ଦଳ କଥା ବୁଝିବା ଦାୟିତ୍ୱରେ ନାହିଁ, ସେ କଥା ମୁଁ କେମିତି କହିବି? ସେ କଥାଟା ଆପଣ ସେ ପ୍ରଣବ ପ୍ରକାଶ ଦାସକୁ କହିଲେ ସେ କହିପାରିବେ, କାହିଁକିନା ସେ ବର୍ତ୍ତମାନ ଦଳର ମୁଖ୍ୟ ଭୂମିକାରେ ଅଛନ୍ତି, ସେ କହିପାରିବେ, ମୁଁ କେମିତି କହିବି?
ଭୁବନେଶ୍ୱରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।